ଦିଲ୍ଲୀରେ ସଂସଦ ଅଧିବେଶନ ଏବେ ବନ୍ଦ ରହିଥିବାରୁ ଆଜି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାର ବଳଦେବ ଜୀଉ ମନ୍ଦିର ପରିଦର୍ଶନରେ ଆସିଥିଲେ। ଦୀର୍ଘ ସମୟ ପୂଜାର୍ଚ୍ଚନା କରିବା ସହ କାର୍ଯ୍ୟକର୍ତ୍ତାଙ୍କ ସହ କଦଳୀ ପତ୍ରରେ ପ୍ରସାଦ ସେବନ କରିଥିଲେ। ପ୍ରସାଦ ସେବନ ପରେ କାର୍ଯ୍ୟକର୍ତ୍ତାଙ୍କ ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଗତିବିଧି ସମ୍ପର୍କରେ ବୁଝିଥିଲେ। କେନ୍ଦ୍ରାପଡ଼ା ବଳଦେବ ଜୀଉ ମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ପାଇଁ ସାଂସଦ ଅନୁଭବ ମହାନ୍ତି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ସହିତ ଅର୍ଥ ମଞ୍ଜୁର କରାଇଥିଲେ। ଖୁବ୍ ଶୀଘ୍ର ପୁରୀ ମନ୍ଦିର ଭଳି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ସୌନ୍ଦର୍ଯ୍ୟ ଦେଖିବାକୁ ମଧ୍ୟ ବାହାରୁ ଭକ୍ତ ଆସିବେ। ଏହା ପାଇଁ ଡିଜିଟାଲ ପ୍ରଚାର ପ୍ରସାରର କାର୍ଯ୍ୟକ୍ରମ ବହୁତ ଶୀଘ୍ର ଆରମ୍ଭ ହୋଇଯିବ ବୋଲି ସାଂସଦ ମହାନ୍ତି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ସିଦ୍ଧ ବଳଦେବଜୀଙ୍କର ଦର୍ଶନ କରିବାକୁ ଯେବେ ବି ଆସି, ଯେତେ ଥର ବି ଆସିଛି, ଗୋଟେ ଅନ୍ୟ ପ୍ରକାର ଶାନ୍ତି ଏଠି ମିଳେ ଏବଂ ଆତ୍ମସନ୍ତୋଷ ଥାଏ ଆଉ ବହୁତ ପଜିଟିଭିଟି, ବହୁତ ପଜିଟିଭ୍ ଭାଇବ୍ସ ନେଇକି ଏଠୁ ବାହାରକୁ ଯାଉ ଆମେ। ଆଉ ଆଜି ଦର୍ଶନ ପରେ ଏଠି ପ୍ରସାଦ ସେବନ ହେଲା। ମୋର କିଛି ଗୁରୁଜନମାନେ, ମୋର ସହଯୋଗୀମାନେ, ମୋର ଭାଇମାନେ, ଆମେ ସମସ୍ତେ ଏକାଠି ହେଇକି ଆଜି ଏଠି ପ୍ରସାଦ ସେବନ କଲୁ ଏବଂ ଠାକୁରଙ୍କ ପାଖରେ ଆମେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିଛୁ। ଆଉ କିଛି ଆଲୋଚନା ମଧ୍ୟ ଆମେ କରୁଥିଲୁ କି କେମିତି ଆମର ବଳଦେବଜୀ ସଂସ୍କୃତିର ପ୍ରଚାର ପ୍ରସାର କେମିତି ଆହୁରି ଜୋରରେ କରିପାରିବୁ, ଆମେ ବଡ଼ ଆକାରରେ କରିପାରିବୁ, ୟାକୁ ଯେମିତି ସାରା ପୃଥିବୀରେ ଲୋକ ଆହୁରି ମାତ୍ରାରେ ଜାଣନ୍ତୁ। ଏଇଟା ଗୋଟେ ବ୍ୟୁଟିଫୁଲ୍ ଟୁରିଷ୍ଟ ପ୍ଲେସ୍। ବହୁତ ଟୁରିଷ୍ଟ କେନ୍ଦ୍ରାପଡ଼ାକୁ ଆସିବାକୁ ଭଲ ପାଆନ୍ତି, ଭଲ ପାଉଛନ୍ତି। ତ ତାକୁ କେମିତି ଆହୁରି ବଢ଼େଇବା, ଆହୁରି କେମିତି ଆଗକୁ ନେବା, ତାପରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଓଡ଼ିଶା ସରକାର ୟାକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି, ଏ ସ୍ଥାନ ପ୍ରତି, ତୁଳସୀ କ୍ଷେତ୍ର ପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି। ତ ଆମ କର୍ତ୍ତବ୍ୟ ଆମେ ତାକୁ କେମିତି ଆହୁରି ଆଗକୁ ନେବା ସେ ବିଷୟରେ ଆଲୋଚନା କରୁଛୁ ଏବଂ ଆଗାମୀ ଦିନରେ ବହୁତ ଶୀଘ୍ର ଆପଣ ତା'ର ଫଳାଫଳ ଦେଖିବାକୁ ପାଇବେ। ଆମର ଯେତେକ
ସୌନ୍ଦର୍ଯ୍ୟକରଣ ହେବ କି କେନ୍ଦ୍ରାପଡ଼ା?
ଆଜ୍ଞା, ପୁରୀ ଶ୍ରୀକ୍ଷେତ୍ର, କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ଏବଂ ଦୁଇଟି କ୍ଷେତ୍ର ହେଉଛି ଆମ ପାଇଁକି ମୂଲ୍ୟବାନ ଏବଂ ବହୁତ ମହତ୍ତ୍ୱପୂର୍ଣ୍ଣ, ବହୁତ ଧାର୍ମିକ। ତ ନିଶ୍ଚିତ ଭାବରେ ଠାକୁରଙ୍କଠୁ ବଡ଼ ଆଉ କିଛି ସୁନ୍ଦର ଦୁନିଆରେ ନାହିଁ ଆଜ୍ଞା। ତ ସବୁ ସୁନ୍ଦରତା ତାଙ୍କରି ପାଖରେ ଆରମ୍ଭ, ତାଙ୍କରି ପାଖରେ ଶେଷ ହେଇଛି। ତ ତାଙ୍କର ଇଚ୍ଛା, ତାଙ୍କର ଆଶୀର୍ବାଦ ଥାଉ, ନିଶ୍ଚିତ ଭାବରେ ବହୁତ ସୁନ୍ଦର ହେବ ଏ ମାଟି ଆଗକୁ। ଆଉ ଏଠି ଯେଉଁଭଳି ଭାବରେ କାମ ଆରମ୍ଭ ହେଇଯାଇଛି ଆପଣ ଦେଖିପାରୁଥିବେ, ଦୀର୍ଘ କିଛି ମାସ ତଳେ ଯେଉଁଭଳିଆ ନଥିଲା ବି ଏବେ ବି ୟେସ୍ ଅଫକୋର୍ସ ହେବ ନିଶ୍ଚିତ ଭାବରେ। ଏବଂ ଆମର ଏଠି ଆପଣ ଦେଖୁଥିବେ ଗୁଡ଼ାଏ କାମ ଚାଲିଛି ବି, ହେଇଛି ବି, ଆହୁରି ଆଗକୁ ବି ଚାଲିଛି, ଏବେ ବି ବର୍ତ୍ତମାନ ଚାଲିଛି ମଧ୍ୟ। ଏବଂ ଯେତେବେଳେ ୟାର ସୋସିଆଲ ମିଡ଼ିଆରେ ଆହୁରି ପ୍ରଚାର ଆରମ୍ଭ ହେଇଯିବ, ୟାର ପ୍ରଚାର ପ୍ରସାର ହେବ, ୟାର ଅଫିସିଆଲ ପେଜ୍ର ପ୍ରମୋସନ୍ ଆରମ୍ଭ ହେବ, ସେତେବେଳକୁ ନିଶ୍ଚିତ ଭାବରେ ଆହୁରି ଗ୍ରୋ କରିବ ୟାର ଟୁରିଜମ୍ ଆଟ୍ରାକ୍ସନ୍।
ଆଜି ସାଂସଦ ଅନୁଭବ ମହାନ୍ତିଙ୍କ ସହିତ କେନ୍ଦ୍ରାପଡ଼ାର ପୂର୍ବତନ ପୌରାଧ୍ୟକ୍ଷ ଧୀରେନ ସାହୁ, କେନ୍ଦ୍ରାପଡ଼ା ଯୁବ ବିଜେଡି ସଭାପତି ରାଜେଶ ଦାସ, ନଗର ସଭାପତି ରଞ୍ଜିତ ସାହୁ, ହରିଣ୍ୟ ପଣ୍ଡା, କାଳୀପ୍ରସାଦ ମିଶ୍ର, ଯୁବ ବିଜେଡି ନେତା ରଞ୍ଜନ କୁମାର ସାହୁ ପ୍ରମୁଖ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।